ନ୍ୟୁନ କହିଲେ ଡୋନାଲ୍ଡ ଟ୍ରମ୍ପ। ଆଫଗାନିସ୍ତାନ ଯୁଦ୍ଧରେ ପଛରେ ରହି ଲଢୁଥିଲା ନାଟୋ, ଯାହା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏବଂ ଯୁଦ୍ଧରେ ସର୍ବାଧିକ ଆମେରିକା ସେନାର ମୃତ୍ୟୁ ହୋଇଥିଲା। ନାଟୋ ସେନା କେବଳ ପଛରେ ରହି ଲଢୁଥିଲା, ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଟ୍ରମ୍ପଙ୍କ ବୟାନ ଶହୀଦଙ୍କ ପରିବାର ପାଇଁ ଅସମ୍ମାନ ବୋଲି ବ୍ରିଟେନ କହିଛି। ଟ୍ରମ୍ପଙ୍କର ଏଭଳି ବୟାନକୁ ନେଇ ସମଗ୍ର ୟୁରୋପରେ ଏବେ ଅସନ୍ତୋଷ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଲାଣି। ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଏଭଳି ବୟାନ ଦେଉଛନ୍ତି, ସାମ୍ରାଜ୍ୟବାଦୀ ଚିନ୍ତାଧାରା ରଖୁଛନ୍ତି, ଯେଉଁଠି ନିଜେ ମଧ୍ୟ ୟୁରୋପରେ ଏଭଳି ଗୋଟେ ଅସନ୍ତୋଷ ବାତାବରଣ ଆମେରିକାକୁ ନେଇ ଦେଖିବାକୁ ମିଳିଲାଣି, ଡୋନାଲ୍ଡ ଟ୍ରମ୍ପକୁ ନେଇ ଦେଖିବାକୁ ମିଳିଲାଣି। ବର୍ତ୍ତମାନ ଯେଉଁଭଳି ଭାବରେ ବୟାନ ଦେଇଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କ ବୟାନକୁ ନେଇ ବ୍ରିଟେନ ବର୍ତ୍ତମାନ ତାତିଛି ଏବଂ ଭୁଲ ମାଗନ୍ତୁ ଟ୍ରମ୍ପ ବୋଲି ବ୍ରିଟେନ ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ଆମେରିକା ବ୍ରିଟେନ ମଧ୍ୟରେ ଏଭଳି ଗୋଟେ ଅସନ୍ତୋଷର ଚିତ୍ର ସାମ୍ନାକୁ ଆସିଲାଣି। ଆଫଗାନିସ୍ତାନ ଯୁଦ୍ଧରେ ନାଟୋର ଭୂମିକାକୁ ଯେହେତୁ ଡୋନାଲ୍ଡ ଟ୍ରମ୍ପ କହିଥିଲେ ନ୍ୟୁନ, ଆଫଗାନିସ୍ତାନ ଯୁଦ୍ଧରେ ପଛରେ ରହି ଲଢୁଥିଲା ନାଟୋ, ଯୁଦ୍ଧରେ ସର୍ବାଧିକ ଆମେରିକୀୟ ସେନାର ମୃତ୍ୟୁ ହୋଇଥିଲା ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଏବଂ ନାଟୋ ସେନା କେବଳ ପଛରେ ରହି ଲଢୁଥିଲା। ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଏଭଳି କିଛି ବଡ଼ ବୟାନ ଦେଇଛନ୍ତି, ଯାହାକୁ ନେଇ ତାତିଛି ବ୍ରିଟେନ। ବ୍ରିଟେନ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପଙ୍କୁ କହିଛନ୍ତି, ଆପଣ ଯେଉଁ ବୟାନ ଦେଇଛନ୍ତି ସେଥିପାଇଁ କ୍ଷମା ମାଗନ୍ତୁ। ଟ୍ରମ୍ପଙ୍କ ବୟାନ ଶହୀଦ ପରିବାର ପାଇଁ ଅସମ୍ମାନ ବୋଲି ବ୍ରିଟେନ ପକ୍ଷରୁ କୁହାଯାଇଛି। ଏବଂ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଏଭଳି କିଛି ବୟାନ ଦେଇଛନ୍ତି, ଯାହାକୁ ନେଇକି କେବଳ ଆମେରିକା ବ୍ରିଟେନ କାହିଁକି, ସମଗ୍ର ୟୁରୋପରେ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଛି। ତ ବର୍ତ୍ତମାନ ସମୟରେ ଆଫଗାନିସ୍ତାନ ଯୁଦ୍ଧରେ ପଛରେ ରହି ଲଢୁଥିଲା ନାଟୋ, ଡୋନାଲ୍ଡ ଟ୍ରମ୍ପ ଏଭଳି କହିଛନ୍ତି ଏବଂ ସର୍ବାଧିକ ଆମେରିକା ସେନାଙ୍କର ମୃତ୍ୟୁ ହୋଇଥିଲା ଏବଂ ଯାହାକୁ ନେଇ ତାତିଛି ବ୍ରିଟେନ। ବ୍ରିଟେନ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପଙ୍କୁ କହିଛନ୍ତି, ଆପଣ କ୍ଷମା ମାଗନ୍ତୁ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିଛି ଆକ୍ରମଣର ନିଶା। ସେଥିପାଇଁ ଏବେ ସେ ଇରାନ ଉପରେ ଆଟାକ୍ କରିବାକୁ ଆରମ୍ଭ କରିଦେଇଛନ୍ତି ବଡ଼ ପ୍ରସ୍ତୁତି। ଇରାନର ଚାରିକଡ଼ରେ ଯୁଦ୍ଧପୋତ, ଅନ୍ୟ ଅସ୍ତ୍ରଶସ୍ତ୍ର ମହଜୁଦ ରଖିବା ଆରମ୍ଭ କରିଦେଇଛି ଆମେରିକା। କୁହାଯାଉଛି, ତେହେରାନ ଉପରେ ଆଟାକ୍ କରିବାକୁ କୁଆଡ଼େ ଆମେରିକା ସୈନ୍ୟ ମଧ୍ୟ ପଠାଇ ସାରିଛି। ତେଣେ ସୁପ୍ରିମ ଲିଡର ଅଲି ଖାମନେଇ କିନ୍ତୁ ଟ୍ରମ୍ପଙ୍କୁ କରୁନାହାନ୍ତି ଆଦୌ ଖାତିର।
ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ଇରାନ ମୁହାଁ ଆମେରିକାର ଯୁଦ୍ଧ ଜାହାଜ। ବିଶ୍ୱକୁ ବିଗାଡ଼ି ଦେବେ ରାଷ୍ଟ୍ରପତି ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ଘନାଉଛି ଆଉ ଏକ ଯୁଦ୍ଧ। ସୁପର ପାୱାର ଆମେରିକା ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ମନମାନିର ପ୍ରଭାବ ସାରା ବିଶ୍ୱରେ ପଡୁଛି। ପ୍ରେସିଡେଣ୍ଟ ଟ୍ରମ୍ପଙ୍କ ଭେନେଜୁଏଲା ଏବଂ ଗ୍ରୀନଲାଣ୍ଡ ପରେ ଏବେ ଇରାନ ଉପରେ ରହିଛି ନଜର। ମଧ୍ୟପ୍ରାଚ୍ୟର ପୁରା ସନ୍ତୁଳନକୁ ବିଗାଡ଼ିବାକୁ ଆମେରିକା ଆରମ୍ଭ କରିଛି ନୂଆ ପ୍ରୟାସ।
ବର୍ତ୍ତମାନ ଅବସ୍ଥାରେ ଯୋଉ ଆମେରିକା ପାଖରେ ଯୋଉ ଅବଜେକ୍ଟିଭ ରହିଛି ବା ଆଭିମୁଖ୍ୟ ଯୋଉ ଉଦ୍ଦେଶ୍ୟ ରହିଛି, ସେଇଟା ହେଉଛି କେମିତି ଇରାନର ଖାମେନେଇ ସରକାର ପଦଚ୍ୟୁତ ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ସମସ୍ୟା ହେଉଛି ଯେ ଜିନିଷଟା ଆଉ ଟିକେ କମ୍ପ୍ଲିକେଟେଡ ଭିତରେ ହେଇଗଲାଣି, କାରଣ ବର୍ତ୍ତମାନ ଖାମେନି ପଦଚ୍ୟୁତ ହେଲେ ଯେ ଆମେରିକାର ସବୁତକ ଅବଜେକ୍ଟିଭ ପୁରା ହେଇଯିବ, ବର୍ତ୍ତମାନ ସେଥି ନେଇକରି ସନ୍ଦେହ ପ୍ରକାଶ ପାଇଲାଣି। ଯଦିଓ ଆମେରିକା ତାର ନିଜର କ୍ୟାରିୟର ବ୍ୟାଟଲ ଗ୍ରୁପ ଏବଂ ଅନ୍ୟ ନେଭିର କିମ୍ବା ଏୟାରଫୋର୍ସ ଆସେଟ୍ ସେଟାକୁ ମୁଭ୍ କରିପାରେ ଏବଂ ସେମାନେ ଟାର୍ଗେଟ ବାଛିକରି ଇରାନ ଉପରେ ଆକ୍ରମଣ କରିପାରନ୍ତି। ଆଉ ଆମେ ମଧ୍ୟ ଦେଖୁଛେ ଇରାନର ଏୟାର ଡିଫେନ୍ସ ନେଟୱାର୍କ ସେଭଳି ପ୍ରାୟ କିଛି ନାହିଁ। ତେଣୁ ଆମେରିକାର ଯେକୌଣସି ଯୁଦ୍ଧ ଜାହାଜ ଆସିକରି ଇରାନର ଯେକୌଣସି ଟାର୍ଗେଟ ଉପରେ ବମିଂ କରିବା ନିହାତି ସହଜ, ଏଥିରେ କୌଣସି ସନ୍ଦେହ ନାହିଁ।
ଇରାନରେ ଖାମେନେଇ ସରକାର ବିରୋଧରେ ଅସନ୍ତୋଷ ବଢୁଥିବା ବେଳେ ସେଇ ନିଆଁରେ ଘିଅ ଢାଳିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହେଲେ ତଥାପି ସେଥିରେ ତାଙ୍କ ମନ ମାନିଲାନି ଯେ ଇରାନ ବିରୋଧରେ ସାମରିକ ଆକ୍ରମଣ ପାଇଁ ନିଜକୁ ପ୍ରସ୍ତୁତ କରିନେଉଛି ଆମେରିକା।
ଆମେରିକା ନିଜର ଶକ୍ତି ପ୍ରଦର୍ଶନ କରି ମଧ୍ୟପ୍ରାଚ୍ୟକୁ ବହୁ ସଂଖ୍ୟାରେ ସାମରିକ ସରଞ୍ଜାମ, ବିମାନବାହୀ ଜାହାଜ ଏବଂ ଯୁଦ୍ଧ ବିମାନ ପଠାଇଛି। ଇରାନ ଉପରେ ଯେକୌଣସି ସମୟରେ ଅତର୍କିତ ଆକ୍ରମଣ କରିପାରେ ଆମେରିକା। ପେଣ୍ଟାଗନର ସୂଚନା ଅନୁସାରେ USS Abraham Lincoln carrier strike ଗ୍ରୁପକୁ ପ୍ରଶାନ୍ତ ମହାସାଗରରୁ ହଟାଇ ମଧ୍ୟପ୍ରାଚ୍ୟ ଅଭିମୁଖେ ପଠାଯାଇଛି। ଏହା ସହିତ ଏକାଧିକ F-15 ଯୁଦ୍ଧ ବିମାନ ବ୍ରିଟେନରୁ ଜୋର୍ଡାନକୁ ପଠାଯାଇଛି। ଆଗାମୀ ଦିନରେ F-16 ଏବଂ A-10 attack aircraft ମଧ୍ୟ ଏହି ଅଞ୍ଚଳରେ ମୁତୟନ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି।
Where do things stand with Iran? The U.S. has got sizable military assets.
Watching Iran. We're watching Iran. We have a lot of ships going that direction, just in case. We have a big flotilla going in that direction, and we'll see what happens.
Are they in the clear?
A big force. We have a big force going toward Iran. I'd rather not see anything happen, but we're watching them very closely.
ତେହେରାନ ଉପରେ ଆମେରିକା ଅତି ଅପ୍ରତ୍ୟାଶିତ ଢଙ୍ଗରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବୋଲି ଆଶଙ୍କା କରି ଇସ୍ରାଏଲ ମଧ୍ୟ ଯୁଦ୍ଧ ପ୍ରସ୍ତୁତି ଚଳାଇଛି। ଆମେରିକାର ଆକ୍ରମଣ ଆରମ୍ଭ ହେବା ମାତ୍ରେ ଇରାନ ଇସ୍ରାଏଲକୁ ପ୍ରଥମେ ଟାର୍ଗେଟ କରିବା ପ୍ରାୟ ନିଶ୍ଚିତ ଥିବାରୁ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ବ୍ୟାପକ ପ୍ରସ୍ତୁତି ଚଳାଇଛି।
ବାୟୁସେନା ଏବଂ ନିଜର ଗୁପ୍ତଚର ସଂସ୍ଥାଗୁଡ଼ିକୁ ବର୍ତ୍ତମାନ ଆଲର୍ଟ ମୋଡ୍ରେ ରହିବାକୁ ଇସ୍ରାଏଲ ନିର୍ଦ୍ଦେଶ ଦେଇସାରିଛି, କାହିଁକିନା ଗୋଟିଏ ପଟରେ ହିଜବୁଲା ଏବଂ ଅନ୍ୟ ଗୋଷ୍ଠୀଙ୍କ ଆକ୍ରମଣକୁ ଆଶଙ୍କା କରି ନିଜର ପ୍ରତିରକ୍ଷା ପ୍ରଣାଳୀକୁ ମଧ୍ୟ, ନିଜର ପ୍ରତିରକ୍ଷା ସିଷ୍ଟମକୁ ମଧ୍ୟ ଆକ୍ଟିଭ ମୋଡ୍ରେ ରଖିଦେଇଛି ଇସ୍ରାଏଲ।
ଟ୍ରମ୍ପ ଏବଂ ତାଙ୍କର ଉପଦେଷ୍ଟାମାନେ ରାଜା ପହଲଭିଙ୍କ ଉପରେ ଏତେ ବେଶୀ ଆଶାବାଦୀ ନୁହନ୍ତି, କାରଣ ତାଙ୍କ ପାଖରେ ଯାହା ଇନପୁଟ, ମାନେ ମୁଁ ଯାହାକୁ ଆନାଲିସିସ୍ କରି କହୁଛି ଯେ ସିଏ ଇରାନରେ ବର୍ତ୍ତମାନ କେତେ ଦୂର ଗ୍ରହଣୀୟ ହେବେ, ସେଥି ନେଇକରି ବର୍ତ୍ତମାନ ଆମେରିକାର ସନ୍ଦେହ ରହିଛି। ଅର୍ଥାତ୍ ଆମେରିକାର ଇରାନରେ ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ ମେଜରିଟି ରହିଛନ୍ତି, 9 କୋଟି ପପୁଲେସନରୁ ପ୍ରାୟ 3ରୁ 4 କୋଟି, ଯେଉଁମାନେ କି ଖାମେନିଙ୍କର ସମର୍ଥକ ଏବଂ ସେମାନେ ପୁଣି ଥରେ ଶାହାଙ୍କର ଜଣେ ଦାୟାଦ ଆସିକରି ପୁଣି ଶାସନ କରନ୍ତୁ ତାହା ଚାହାନ୍ତି ନାହିଁ। ତେଣୁ ଯଦି ଆମେରିକା କୌଣସି ମତେ ତାଙ୍କୁ ଆଣିକରି ସେଠାରେ ପଦାନସୀନ କରେ, ତାହେଲେ ସେ ଯେ ପୁରା ସପୋର୍ଟ ପାଇବେ ଏବଂ ଆମେରିକାର ସ୍ୱାର୍ଥ ଅନୁକୂଳରେ କାମ କରିପାରିବେ, ସେ ନେଇକରି ଆମେରିକାର ସନ୍ଦେହ ରହୁଛି।
ଇରାନ ପୁଣି ଥରେ ପରମାଣୁ କାର୍ଯ୍ୟକ୍ରମ ଆରମ୍ଭ କଲେ ଆମେରିକା କଠୋର ପଦକ୍ଷେପ ନେବ ବୋଲି ଟ୍ରମ୍ପ କଡ଼ା ଚେତାବନୀ ଦେଇଛନ୍ତି। କିନ୍ତୁ ଇରାନ ଉପରେ ଆକ୍ରମଣ କରିବା କ'ଣ ଏତେ ସହଜ? ଇରାନର ସୂଚନା ଅନୁସାରେ ବିରୋଧ ପ୍ରଦର୍ଶନରେ 3117 ଲୋକଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବିଭିନ୍ନ ମାନବାଧିକାର ସଂଗଠନର କହିବା କଥା, ମୃତ୍ୟୁ ସଂଖ୍ୟା 25,000 ଛୁଇଁ ସାରିଲାଣି। ସହାୟତା କରିବା ପାଇଁ ଟ୍ରମ୍ପ କହିବା ପରେ ଇରାନର ବିଦ୍ରୋହୀ ଭାବୁଥିଲେ ଯେ ଆମେରିକା ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବ। କିନ୍ତୁ ଟ୍ରମ୍ପ ଇରାନ ଉପରେ ଆକ୍ରମଣ କରିବାର ଆଭିମୁଖ୍ୟକୁ ବଦଳାଇ ଦେଇଥିଲେ। ଫଳରେ ବିଦ୍ରୋହୀ ନିରାଶ ହୋଇଥିଲେ। ଏବେ ଇରାନରେ ବିଦ୍ରୋହ କ୍ରମାଗତ ଭାବରେ ଶାନ୍ତ ହେବାରେ ଲାଗିଛି। କିନ୍ତୁ ଲିଭି ଆସୁଥିବା ନିଆଁକୁ ପୁଣି ଥରେ ଜଳାଇବାର ପ୍ରୟାସ କରିଛନ୍ତି ଆମେରିକା ରାଷ୍ଟ୍ରପତି Donald Trump. Bureau report, News 18 Odia.
Iran ଉପରେ ଆଟାକ୍ କରିପାରେ ଆମେରିକା। ମଧ୍ୟପ୍ରାଚ୍ୟକୁ ପଠାଇଲା ସାମରିକ ସରଞ୍ଜାମ, ବିମାନବାହୀ ଜାହାଜ, ଯୁଦ୍ଧ ବିମାନ। ପ୍ରଶାନ୍ତ ମହାସାଗରରୁ ଗଲା USS Abraham Lincoln carrier strike. F-15E, F-16, A-10 attack aircraft ମଧ୍ୟ ହେବ ମୁତୟନ। ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନକୁ ନେଇ ଗଡ଼ବଡ଼ ହୋଇଯିବ କି ଗଣିତ? ପିସିସି ସଭାପତି ଭକ୍ତ ଦାସ କହିଲେ, କଂଗ୍ରେସ ବି ହେବ ପ୍ରାର୍ଥୀ। ଯଦି ଏହା ହୁଏ ତେବେ ବିଜେପି ନା କଂଗ୍ରେସ କାହାକୁ ସମର୍ଥନ କରିବ ବିଜେଡି, ସୃଷ୍ଟି ହେବ ଦ୍ୱନ୍ଦ୍ୱ। ନବୀନଙ୍କ ଆଭିମୁଖ୍ୟ ଉପରେ ରହିବ ସମସ୍ତଙ୍କ ନଜର। ଜାନୁଆରୀ 26ରେ କୋରାପୁଟରେ ଆମିଷ ବିକ୍ରି ଉପରେ କଟକଣା। ଜିଲ୍ଲାରେ ଆମିଷ ବିକ୍ରି ବନ୍ଦ ପାଇଁ ବିଡିଓ, ତହସିଲଦାର, ନିର୍ବାହୀ ଅଧିକାରୀଙ୍କୁ ଜିଲ୍ଲା ପ୍ରଶାସନର ଚିଠି। କଡ଼ାକଡ଼ି ପାଳନ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ। ରାଜଧାନୀରେ ଖଣ୍ଡା ଆତଙ୍କ। ଡମଣା କେଳୁଚରଣ ପାର୍କ ପାଖ ଆପାର୍ଟମେଣ୍ଟରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ତିନି ଦୁର୍ବୃତ୍ତ। ଘଟଣାକୁ ନେଇ ପୁରା ଆପାର୍ଟମେଣ୍ଟରେ ଆତଙ୍କ। ଚର୍ଚ୍ଚାରେ ସମ୍ବଲପୁର ମୋଦିପଡ଼ାର ଟ୍ରଲି ଚାଳକ ବାବୁ ଲୋହାର। ଟ୍ରଲିରେ ରୋଗିଣା ସ୍ତ୍ରୀକୁ ବସାଇ 560 କିଲୋମିଟର ଯାତ୍ରା। ଚିକିତ୍ସା ପାଇଁ ସମ୍ବଲପୁରରୁ ଟ୍ରଲିରେ ଆଣିଲେ କଟକ। ସୁସ୍ଥ ହେବା ପରେ ପୁଣି ଟ୍ରଲିରେ ସ୍ତ୍ରୀକୁ ନେଇ ଫେରିଲେ ବାବୁ। ରାଜନଗରରେ ବଜ୍ରକାପ୍ତା ଚୋରା ଚାଲାଣ ଘଟଣା। ବଢ଼ିଲା ପଟ୍ଟାମୁଣ୍ଡାଇ ଆଇଆଇସି ବନ୍ଦନା ପାତ୍ରଙ୍କ ପାଇଁ ଅଡୁଆ। ଏସିଏମ୍କୁ ନାଲି ଆଖି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇ ବଢ଼ିଲା ଚାପ। ଡିଏଫ୍ଓଙ୍କୁ ଫେରାଦ ହେଲେ କର୍ମଚାରୀ। ଆକ୍ସନ ନହେଲେ ସମୂହ ଛୁଟିରେ ଯିବାକୁ ଚେତାବନୀ।